ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଆଜି ଆମେ କରିବା ଆଳୁ ପୋଟଳ ରସା, ପୁରା ଶୁଦ୍ଧ ଶୁଦ୍ଧରେ କରିବା, ପୁରା ଘିଅରେ କରିବା। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଲଗେଇ କଡ଼େଇ ବସାଇବା। କଡ଼େଇ ଗରମ ହୋଇଗଲା ପରେ ହାଫ୍ ଚାମଚ ଘିଅ ଦେବା। ଘିଅ ଦେଇକି ଘିଅକୁ ଭଲ ଭାବେ ଗରମ କରନ୍ତୁ। 250 ଗ୍ରାମ ପୋଟଳ, ମିଡ଼ିୟମ୍ ସାଇଜ୍ ଆଳୁ ତିନୋଟି ପକେଇକି ତାକୁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ଆମର ଏଥର ଆଳୁ ପୋଟଳ ବାଦାମୀ କଲର୍ ହେଇ ଆସିଲାଣି, ତାକୁ ବର୍ତ୍ତମାନ ଓହ୍ଲେଇ ଆଣିବା। ଟପ୍ ଗରମ କରି ଗୋଟେ ଚାମଚ ଘିଅ ଦିଅନ୍ତୁ। ଘିଅକୁ ଗରମ ହୋଇଗଲା ପରେ ଘିଅ ଗରମ ହୋଇଗଲା ପରେ ଗୋଟେ ଛୋଟ ଚାମଚ ଚିନି ପକାନ୍ତୁ। ଚିନି ଲାଲ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ଚିନି ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ଅଦା ପେଷ୍ଟ ଗୋଟେ ଚାମଚ ପକାଇକି ତାକୁ ଭଲ ଭାବେ ଭାଜିବା। ଅଦା ଆମର ଭଲ ଭାବେ ଏଥିରେ ଭାଜି ହେଇଗଲାଣି। କାଜୁ ଆଉ ଚାରୁମଗଜ ପେଷ୍ଟ 2 ଚାମଚ ପକାଇକି ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଟମାଟୋ ଗୋଟେ ପକାଇ ଦିଅନ୍ତୁ। ଟମାଟୋ ଗୋଟେ ପକାଇକି ଅଳ୍ପ ଟିକେ ପାଣି ଦେଇକି ଅଳ୍ପ କିଛି ସମୟ ଛାଡ଼ି ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇବା। ଲୁଣ ପକାଇ ଟିକେ ମିଶାଇ ଦିଅନ୍ତୁ। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା। ଆପଣଙ୍କ ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାନ୍ତୁ। ଏଥର ଆମେ ହଳଦୀ ଗୁଣ୍ଡ ପକାଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାନ୍ତୁ। ପକାଇକି ଭଲ ଭାବେ ମିଶାଇ ଦିଅନ୍ତୁ। ଗ୍ରୀନ୍ ମଟର 100 ଗ୍ରାମ ପକାନ୍ତୁ।
ପକାଇକି ତାକୁ ଭଲ ମସଲା ହେଲା ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ ଆମେ କରି ପାଉଡ଼ର ହାଫ୍ ଚାମଚ ପକାଇବା। ଛୋଟ ଗୋଟେ ହାଫ୍ ଚାମଚ ପକାନ୍ତୁ। ପକାଇକି ମସଲାକୁ ମିଶାଇ ଦିଅନ୍ତୁ ଭଲ ଭାବେ। ମସଲା ବର୍ତ୍ତମାନ ଆମର ହେଇଗଲାଣି। ଏବେ ଆମେ ଯେଉଁ ଆଳୁ ପୋଟଳ ଭାଜିକି ରଖିଥିଲେ, ତାକୁ ପକାଇକି 12ରୁ 15 ମିନିଟ୍ ଯାଏଁକେ କଷନ୍ତୁ। ମଝିରେ ମଝିରେ ଅଳ୍ପ ପାଣି ଦେଇ କଷନ୍ତୁ, ନହେଲେ ତଳେ ଲାଗିଯିବ। ଆମର ବର୍ତ୍ତମାନ ଆଳୁ ପୋଟଳ ରସା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଅଳ୍ପ ଗରମ ମସଲା ଆଉ କିଛି ଧନିଆ ପତ୍ର ଉପରେ ଦେଇ ତାକୁ ଓହ୍ଲାଇ ଆଣିବା। ଆଳୁ ପୋଟଳ ରସା କରି ନିଜେ ଖାଆନ୍ତୁ ଓ ପରିବାର ବନ୍ଧୁବର୍ଗକୁ ଖୁଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ରଥମେ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।